ମତେ ଦେଖି ଥରହର ପାପୀମାନଙ୍କ ଭେଜା, ମୁଁ ସ୍ୱୟଂ ନର୍କଲୋକର ଅଧିପତି ଯମରାଜା।
ପ୍ରଭୁ, ସେତିକି ହସିଥାନ୍ତୁ, ନହେଲେ ମର୍ତ୍ତ୍ୟ ଲୋକର ଲୋକମାନେ କହିବେ ବେତାଳ ରଡ଼ିଦେଲା।
ଚିତ୍ରଗୁପ୍ତ, ତୋର ଯଦି ଗୋଟେ ଗୋଡ଼କୁ ଟଙ୍ଗେଇକି ଉପରେ ତ ମୁଣ୍ଡକୁ ତେଲ କଡ଼ାରେ ଛଣା ହବ, କେମିତି ଲାଗିବ?
ପ୍ରଭୁ, ନର୍କରେ ପା ଗ୍ୟାସ ସରିଯାଇଛି, କେମିତି ଛାଣିବ ମତେ?
ଧୁମ୍ ତାତା।
ପ୍ରଭୁ।
ଚିତ୍ରଗୁପ୍ତ, ଆମ୍ଭେ ଏଠାକୁ କେଉଁ କାରଣ ପାଇଁ ଆସିଛନ୍ତି?
ପ୍ରଭୁ, ଏ ଘର ହେଉଛି ପାପୀ ମଦନ ବେହେରାଙ୍କର ଘର। ଆସନ୍ତାକାଲି ସାବିତ୍ରୀ ବ୍ରତ, ଠିକ ଗୋଟାଏ ବେଳେ ଆଙ୍କର ପ୍ରାଣ ନିଆଯିବ।
ଆରେ, ଆସନ୍ତା କାଲି ତା ପ୍ରାଣ ନିଆଯିବ, ଆଜି ତମେ ମର୍ତ୍ତ୍ୟମଣ୍ଡଳରେ କଣ କରିବା?
ପ୍ରଭୁ, ନର୍କରେ ତ ଗ୍ୟାସ ସରିଯାଇଛି, ଆମେ ସେଠି ରହି କଣ କରିବା? ଆମେ ଟିକେ ଇଆଡ଼େ ବୁଲାବୁଲି କରିବା ନା ଆଉ।
ଠିକ କଥା। ଆରେ ବାহ, କେଡ଼େ ସୁନ୍ଦର କୁଟୀରଟିଏ, କେଡ଼େ ସୁନ୍ଦର ପ୍ରାଙ୍ଗଣଟିଏ, ଅଗଣା ମଧ୍ୟ ସ୍ୱଚ୍ଛ ଏବଂ ସୁନ୍ଦର ଅଛି। ଆହା, ଅତି ମନମୁଗ୍ଧକର। ହେଲେ ଅସ୍ମିତ ବାଳକ କିଏ?
ପ୍ରଭୁ, ଇଏ ହେଉଛନ୍ତି ମଦନ ବେହେରାଙ୍କର ପୁତ୍ର।
ପ୍ରଭୁ, ଆପଣଙ୍କର ଏ କିଏ ନିୟମ? ଏତେ ସୁନ୍ଦର ବାଳକକୁ କାଲି ତାକୁ ବାପଛଉଣ୍ଡ କରିବାକୁ ମୁଁ ବାଧ୍ୟ ହେବି।
ଏ ପ୍ରଭୁ, ମୁଁ ଆପଣଙ୍କୁ ସଞ୍ଜ ସକାଳେ ଗୁହାରି କରି ଡାକୁଛି, ମୋ ବୋପାଟାକୁ ନେଇଯାଅ ନା ପାଇଁ ସେଟା ପୁଣି ନର୍କକୁ। ମୋ ଗାର୍ଲଫ୍ରେଣ୍ଡ ଲିଲିକୁ ମୁଁ କେତେ ଭଲ ପାଉଥିଲି, ଲିଲିକି ଶେଷରେ ମୋ ଭଉଣୀ କରିଦେଲା। ପ୍ରଭୁ, ମୋ ଗୁହାରି ଟିକେ ମନ ଦେଇ ଶୁଣୁଥିବ, ମୁଁ ତମକୁ ଡେଲି ପୂଜା କରିବି।
ପ୍ରଭୁ, ଇଏ କି ପ୍ରକାର ଛୁଆ?
ଏ ବା କଳିଯୁଗର ଛୁଆ, ୟାଙ୍କ ପିଚାରେ ଦିଆଯିବ ଯମପୁରରେ ଗୋଟେ ଗୋଟେ ଶିଳପୁଆ।